ଉତ୍ତର ଭାରତରେ ପିଏମ୍ ମୋଦିଙ୍କ ମ୍ୟାଜିକ୍ କାମ କରିଛି, ଜାରି ରହିଛି। ନିକଟରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବାଜିମାତ ଦେଇଛି ଏହାର ପ୍ରମାଣ। ବିଶେଷ କରି ହିନ୍ଦୀ ଭାଷା କହୁଥିବା ରାଜ୍ୟରେ ବିଜେପି ବେଶ ମଜବୁତ ସ୍ଥିତିରେ ରହିଥିବା ଦେଖାଯାଉଛି। କିନ୍ତୁ ଦକ୍ଷିଣ ଭାରତ ବିଜେପି ଏବେ ବି ଚିନ୍ତାର ବିଷୟ ରହିଛି। ଏତିକି ବେଳେ ଯେତେବେଳେ ଲୋକସଭା ନିର୍ବାଚନକୁ ଆଉ ମାତ୍ର କେଇଟା ମାସ ବାକି ଅଛି, ପିଏମ୍ ମୋଦିଙ୍କ ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତ 24 ଲୋକସଭା ନିର୍ବାଚନ ଦୃଷ୍ଟିରୁ ବହୁତ ମହତ୍ୱପୂର୍ଣ୍ଣ, ଏମିତି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ପିଏମ୍ ମୋଦି ଦକ୍ଷିଣ ଭାରତରେ ବିଜେପି ପାଇଁ ମଜବୁତ ମାହୋଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, କାରଣ ଦକ୍ଷିଣ ଭାରତ ବିଜେପି ପାଇଁ ଏବେ ମଧ୍ୟ ଏକ ବଡ଼ ଆହ୍ୱାନ ହୋଇ ରହିଛି। ଆଜି ପିଏମ୍ ମୋଦି ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ଯାଇ ତାମିଲନାଡୁରେ ପହଞ୍ଚିଥିଲେ। ତାମିଲନାଡୁ ତିରୁଚିରାପଲ୍ଲୀରେ ଆଜି 20 କୋଟିରୁ ଅଧିକ ବହୁ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏଥିରେ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନୂଆ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ସାମିଲ ରହିଛି। ଆଜି ସକାଳ 10ଟାରେ ପିଏମ୍ ମୋଦି ତିରୁଚିରାପଲ୍ଲୀରେ ପହଞ୍ଚିଥିଲେ। ସେଠାରେ ସେ ଭାରତୀଦାସନ ବିଶ୍ୱବିଦ୍ୟାଳୟର 38ତମ କନଭୋକେସନ ସମାରୋହରେ ସାମିଲ ହୋଇଥିଲେ, ଜନସଭାକୁ ସମ୍ବୋଧନ କରିଥିଲେ। ଏହା ସହିତ ଦକ୍ଷିଣ ଭାରତର ଲୋକସଭା ନିର୍ବାଚନ ପାଇଁ ବିଜେପିର ଅଭିଯାନ ଆରମ୍ଭ କରିଛନ୍ତି ପିଏମ୍ ମୋଦି। ପିଏମ୍ ମୋଦି କେରଳ ଏବଂ ଲାକ୍ଷାଦ୍ୱୀପ ମଧ୍ୟ ଯିବେ। ତାମିଲନାଡୁ ଏବଂ କେରଳରେ ପଦ୍ମ ଫୁଟାଇବାକୁ ମୋଦିଙ୍କର ରହିଛି ପ୍ଲାନ୍। ବିଜେପିର ମିଶନ ସାଉଥ୍ ପାଇଁ ଅଲଗା ରଣନୀତି ପ୍ରସ୍ତୁତ କରିଛି ଦଳ। ଦକ୍ଷିଣ ଭାରତରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହ ପୁଡୁଚେରୀ ଏବଂ ଲାକ୍ଷାଦ୍ୱୀପ ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏବେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିଜେପି ପଦ୍ମ ଫୁଟାଇ ପାରିଛି, କିନ୍ତୁ ବାକି ରାଜ୍ୟରେ ବିଜେପି ଖାତା ଖୋଲି ପାରିନାହିଁ। ତେଣୁ ବିଜେପିର ପୁରା ଫୋକସ୍ ଦକ୍ଷିଣ ଭାରତର ରାଜ୍ୟ ଉପରେ ରହିଛି। ଇଏ ହେଉଛି ବିଜେପିର ଫୋକସ୍ ଏବଂ ଏ ଯେଉଁ ଉଦ୍ଘାଟନ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପୁରା ସିଷ୍ଟମକୁ ଯଦି ଆପଣ ଭଲକରି ତନଖି ଦେଖିବେ, ତାହେଲେ ଚିନ୍ତାର ବିଷୟ ହେଉଛି ଏହା ଯେ ଆଲୋଚନା ବିଷୟ ମଧ୍ୟ, ଏହା ରାଜନୈତିକ ବିଶେଷଜ୍ଞମାନେ କହିବା କଥା ଯେ ଏହା ହେଉଛି ବିଜେପିର ମାଷ୍ଟର ପ୍ଲାନ୍ ଯେ ସାଉଥକୁ କେମିତି ନିଜ କଣ୍ଟ୍ରୋଲକୁ ଅଣାଯିବ, କାହିଁକିନା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଦବଦବା ରହିଛି, ଏକଥା ଦୁଇମତ ନାହିଁ, କିନ୍ତୁ କୋଉଠି ନା କୋଉଠି ସାଉଥରେ ଟିକେ କମଜୋର ରହି ଚିନ୍ତାର ବିଷୟ ରହିଛି। ତେବେ ବିଜେପିର ମିଶନ ସାଉଥ୍ ଉପରେ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ବିଜେପିର ମିଶନ ସାଉଥ୍ ବିଷୟରେ। ଦକ୍ଷିଣ ଭାରତରେ ବିଜେପିର ଭୋଟ ସେୟାର ବଢ଼ାଇବା ଉପରେ ଜୋର ରହିଛି। ବିଜେପିର ଭୋଟ ସେୟାର ବଢ଼ାଇବା ଉପରେ ପ୍ଲାନ୍ ରହୁଛି। 2019 ତୁଳନାରେ ଅଧିକ ସିଟ୍ ମଧ୍ୟ ହାତେଇବାର ଲକ୍ଷ୍ୟ ରଖାଯାଇଛି। 2019 ତୁଳନାରେ ଅଧିକ ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରହିଛି। ସଂଗଠନକୁ ମଜବୁତ କରିବା ଉପରେ ଅଧିକ ଫୋକସ୍ କରାଯାଉଛି ଏବଂ ଏସବୁର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତରୁ ଦଳକୁ ଫାଇଦା ମିଳିବ ଏବଂ ପ୍ଲାନ୍ ମଧ୍ୟ ସେୟା କରାଯାଇଛି। ଦକ୍ଷିଣ ଭାରତରେ 131 ଲୋକସଭା ଆସନର ଖେଳ, 131ଟି ଲୋକସଭା ଆସନର ଖେଳ ରହିଛି ସାଉଥରେ, ଦକ୍ଷିଣ ଭାରତରେ। ଏବଂ କର୍ଣ୍ଣାଟକରେ 28, ତେଲେଙ୍ଗାନା 27, ଆନ୍ଧ୍ରପ୍ରଦେଶ 25। ଯଦି ଗଣିତକୁ ଦେଖିବା, 28, 27, 25ର ଗେମ୍। ତାମିଲନାଡୁ 39, କେରଳ 20, ମାନେ ପୁରା ସାଉଥକୁ ଦେଖିଲେ ଏତିକି ରହିଛି ସିଟ୍ ସଂଖ୍ୟା। ଏବଂ ଏହା ଉପରେ ପୁଡୁଚେରୀରେ ଗୋଟେ, ଲାକ୍ଷାଦ୍ୱୀପରେ ଗୋଟିଏ ଗୋଟିଏ ସିଟ୍ ରହିଛି ଏବଂ ପୁରା ଏ ଗେମ୍କୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛି ବିଜେପି। 2019 ନିର୍ବାଚନରେ ବିଜେପି 30 ଆସନ ଜିତି ପାରିଥିଲା, ମାତ୍ର 30ଟି ଜିତିଥିଲା। ଏଥର କିନ୍ତୁ ଅଧିକ ଆସନ ଉପରେ ଦବଦବା ପାଇଁ ଚେଷ୍ଟା। କଂଗ୍ରେସ 27 ଆସନ ଜିତିଥିଲା, ଏମାନେ 30 ଜିତିଥିଲେ, କଂଗ୍ରେସ 27 ଜିତିଥିଲା, କିନ୍ତୁ ଆଞ୍ଚଳିକ ଦଳଙ୍କ ଖାତାକୁ ଯାଇଥିଲା 74ଟି ଆସନ। ଏ 74ଟି ଆସନ, ଏହା ଉପରେ ବର୍ତ୍ତମାନ ବିଜେପିର ଫୋକସ୍ କଲେ ଅତ୍ୟୁକ୍ତି ହେବନି। ଅଣ ବିଜେପି ଦଳର ରହିଛି ଦବଦବା, ସାଉଥରେ ଅଣ ବିଜେପି ଦଳର ଆଞ୍ଚଳିକ ଦଳର ଦବଦବା ରହିଛି। ଏବେ ବିଜେପି ପାଖରେ ଦକ୍ଷିଣ ଭାରତରେ ରହିଛି 29ଟି ଆସନ ଏବଂ ଯେଉଁ 74ଟି ଆସନର ଆଞ୍ଚଳିକ ଦଳ ଜିତିଥିଲା ତାକୁ ନିଜ ଫୋଲ୍ଡକୁ ଆଣିବା ପାଇଁ ଚେଷ୍ଟା ରହୁଛି। କର୍ଣ୍ଣାଟକରେ 25, ତେଲେଙ୍ଗାନାରେ 4ଟି ଆସନ ବର୍ତ୍ତମାନ ଫୋକସ୍ରେ। ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରେ ଖାତା ଖୋଲି ପାରିନଥିଲା ଦଳ। ଏସବୁ ସ୍ଥାନ ଗୁଡ଼ିକରେ କେମିତି ଦଳ ମଜବୁତ ହେବ ବା ଦଳକୁ ସୁଇଟେବଲ୍ ସ୍ଥିତିକୁ ଅଣାଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ଲାନ୍ ତିଆରି ହେଇଛି। 2 ଦିନ ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁରେ ପହଞ୍ଚି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶିଳାନ୍ୟାସ କରିଛନ୍ତି। ଭାରତୀଦାସନ ୟୁନିଭର୍ସିଟିର 38ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହେବା ପରେ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ତିରୁଚିରାପଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲକୁ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ରିପୋର୍ଟ। ବିଜେପିର ମିଶନ 2024, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ମୋଦିଙ୍କ ଦାକ୍ଷିଣାତ୍ୟ ଅଭିଯାନ। ତାମିଲନାଡୁକୁ 20,000 କୋଟିର ପ୍ରକଳ୍ପ ଭେଟିଦେଲେ ମୋଦି। ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାମିଲନାଡୁରେ ପହଞ୍ଚି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ତାମିଲନାଡୁରେ ପହଞ୍ଚି ଭାରତୀଦାସନ ୟୁନିଭର୍ସିଟିର 38ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇଥିଲେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ତିରୁଚିରାପଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲକୁ ଲୋକାର୍ପଣ କରିଥିଲେ। ଏହା ଛଡ଼ା ଏକାଧିକ ରେଳ ପ୍ରକଳ୍ପର ଓ ସଡ଼କ ପ୍ରକଳ୍ପର ଶୁଭାରମ୍ଭ ବି କରିଥିଲେ। ପରେ ତାମିଲନାଡୁର ଲାକ୍ଷାଦ୍ୱୀପ ଯାଇ 1150 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କାଦମତଠାରେ ଲୋ ଟେମ୍ପରେଚର ଥର୍ମାଲ ଡେଷ୍ଟିଲେସନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଯାହା ପ୍ରତିଦିନ 1.5 ଲକ୍ଷ ଲିଟର ପାନୀୟ ଜଳ ଯୋଗାଇବ।
Today's development project worth nearly Today's development projects worth nearly rupees 20,000 crore will strengthen Tamil Nadu's progress. I congratulate you for these projects spanning roadways, railways, ports, airports, energy and petroleum pipeline. कुछ सीखने को भी मिला।
ତିରୁଚିରାପଲ୍ଲୀରେ ଜନସଭାରୁ ସମ୍ବୋଧିତ କରି ମୋଦି କହିଛନ୍ତି, ତାମିଲ ସଂସ୍କୃତି ଐତିହ୍ୟ ପାଇଁ ଦେଶ ଗର୍ବିତ।
मैं दुनिया में कहीं भी जा, मेरा प्रयास है देश के विकास और विरासत में तमिल गवर्नेंस के उस मॉडल से प्रेरणा लेता
ଦେଶର ମୁଁ ଯେଉଁଠିକୁ ଯାଏ ସେଟା ତାମିଲନାଡୁ ବିଷୟରେ କହିବାକୁ ନିଜକୁ ଅଟକାଇ ପାରେ ନାହିଁ। ତାମିଲନାଡୁରୁ ଯାଇଥିବା ପବିତ୍ର ସେଙ୍ଗଲକୁ ନୂତନ ସଂସଦ ଗୃହରେ ସ୍ଥାପନ କରାଯାଇଛି। ତାମିଲନାଡୁ ମେକ୍ ଇନ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେବାକୁ ଯାଉଛି। ଯେତେ ବି ବିପତ୍ତି ଆସିଛି, କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କ ସହ ଛିଡ଼ା ହୋଇଛନ୍ତି।
Today's development project worth nearly मैं दुनिया में कहीं भी जाता हूं तो तमिलनाडु की चर्चा किए बिना रह नहीं पाता। साथियों, मेरा प्रयास है कि देश के विकास और विरासत में तमिलनाडु से मिली सांस्कृतिक प्रेरणा का लगातार विस्तार हो। आपने देखा है कि दिल्ली में संसद की नई इमारत में पवित्र सेंगोल की स्थापना की गई है।
ପୂର୍ବ ୟୁପିଏ ସରକାର ତୁଳନାରେ ବିଜେପି ସରକାର ତାମିଲନାଡୁକୁ ଅଢ଼େଇ ଗୁଣା ଆର୍ଥିକ ସହାୟତା ଦେଇଛନ୍ତି। 2004ରୁ 2014 ମଧ୍ୟରେ ଯେଉଁଠି ୟୁପିଏ ସରକାର ତାମିଲନାଡୁକୁ 30 ଲକ୍ଷ କୋଟି ଟଙ୍କା ସହାୟତା ଦେଇଥିଲେ, ସେଠି ଗତ 10 ବର୍ଷରେ ବିଜେପି ସରକାର 120 କୋଟି ଟଙ୍କା ଦେଇଛି।
2014 से पहले के 10 सालों में केंद्र सरकार की तरफ से राज्यों को 30 लाख करोड़ रुपए के आसपास ही दिए गए थे, जबकि हमारी सरकार ने पिछले 10 वर्षों में राज्यों को 120 लाख करोड़ रुपए दिए हैं। 2014 से पहले के 10 साल में तमिलनाडु को जितनी राशि केंद्र सरकार के मिली थी, उससे 2.5 गुना ज्यादा राशि हमारी सरकार ने दी है। भारत माता की। और राशि खर्च कर रही है।
ଗତ ବର୍ଷ ମଧ୍ୟରେ 40ରୁ ଅଧିକ କେନ୍ଦ୍ରମନ୍ତ୍ରୀ 400ରୁ ଅଧିକ ଥର ତାମିଲନାଡୁ ଗସ୍ତ କରିଛନ୍ତି।
के 10 साल में तमिलनाडु को जितनी राशि केंद्र सरकार के मिली, उससे 2.5 गुना ज्यादा राशि।
ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଅନେକ ବିକାଶମୂଳକ କାର୍ଯ୍ୟ କରିଛୁ ଏବଂ ଏହା ମତ୍ସ୍ୟଜୀବୀଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଛି। ପ୍ରଥମ ଥର ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଏକ ପୃଥକ ମନ୍ତ୍ରାଳୟ ଗଠନ କରାଯାଇଛି ଏବଂ ଏଥିପାଇଁ ଏକ ପୃଥକ ବଜେଟ୍ ମଧ୍ୟ ଆବଣ୍ଟନ କରାଯାଇଛି।
पहली बार फिशरीज के लिए अलग मिनिस्ट्री, अलग बजट हमने बनाया है। पहली बार मछुआरों के लिए भी किसान क्रेडिट कार्ड की सुविधा दी गई है। मछुआरों के लिए डीप सी फिशिंग के लिए बोट्स के आधुनिकीकरण के लिए भी सरकार मदद दे रही है। पीएम मत्स्य संपदा योजना से मछली के कारोबार से जुड़े साथियों के लिए बहुत बड़ी मदद मिल रही है।
ପୂର୍ବତନ ସହଯୋଗୀ ଏଆଇଏଡିଏମ୍କେ ଠାରୁ ଏନ୍ଡିଏ ଅଲଗା ହେବା ପରେ ଏହା ମୋଦିଙ୍କର ପ୍ରଥମ ତାମିଲନାଡୁ ଗସ୍ତ।
नरेंद्र मोदी।
ତେବେ ଆଗକୁ 2024 ବିଧାନସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ତାମିଲନାଡୁର ବିଜେପି ଏକଲା ଚଲର ପଥ ଅନୁସରଣ କରୁଥିବା ଜଣାପଡ଼ିଛି। Bureau report, news 7। ଏଥର ବିଜେପିର ନୂଆ ନାରା ଏକ ସାମ୍ନାକୁ ଆସିଛି। ନୂଆ ନାରା ସହିତ ବର୍ତ୍ତମାନ ବିଜେପି ଆଗଉଛି। ନୂଆ ନାରା ସହିତ ନୂଆ ମନ୍ତ୍ର ଫୁଙ୍କିଛି ବିଜେପି। କ'ଣ ସେ ନୂଆ ନାରା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ନୂଆ ନାରା ସହିତ ବିଜେପି ଫୁଙ୍କୁଛି ନିର୍ବାଚନୀ ବିଗଲ। ଆଉ ସେ ନିର୍ବାଚନୀ ବିଗଲ ବିରୋଧୀଙ୍କ ଲଗାତାର ହାମଲା ଭିତରେ ବିଜେପିର ଜୋଶ ହାଇ ରହିଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ବିଜେପି ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଅଯୋଧ୍ୟା ରାମ ମନ୍ଦିର ଏବଂ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଚର୍ଚ୍ଚା ହୋଇଛି।
ସୂତ୍ରରୁ ଦଳ ଲୋକସଭା ନିର୍ବାଚନ ପାଇଁ ଏକ କମିଟି ଗଠନ କରିଛି। ଏହାର କାମ ବିଭିନ୍ନ ରାଜନୈତିକ ଦଳର ଅସନ୍ତୁଷ୍ଟ ନେତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଦଳରେ ସାମିଲ କରିବା। ଲୋକସଭା ନିର୍ବାଚନ ପାଇଁ ପାର୍ଟି ନୂଆ ନାରା ପ୍ରସ୍ତୁତ କରିଛି। କ'ଣ ନୂଆ ନାରା? ନୂଆ ନାରା ହେଉଛି ଏଇଆ, ଅବକି ବାର 400 ପାର, तीसरी बार मोदी सरकार। ये हूँ दलर नुआ नारा जे अब की बार 400 पार, तीसरी बार मोदी सरकार। जेपी नड्डा अध्यक्षताରେ बैठक होइଥିଲା। केंद्रमंत्री भूपेंद्र यादव, अश्विनी वैष्णव, आसाम सीएम हिमंत विश्व शर्मा, महासचिव तरुण चुग, सुनील बंसल ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏଥିରେ ସାମିଲ ଥିଲେ। ଏବଂ 22ରୁ ନିର୍ବାଚନ ଅଭିଯାନ ଆରମ୍ଭ କରିବେ ମୋଦି 22 ତାରିଖରୁ। ଏବଂ ଏସବୁ ଯେତେବେଳେ ସିଚୁଏସନ୍ ସାମ୍ନାକୁ ଆସୁଛି ଏବଂ ନାରା ଯେତେବେଳେ ସାମ୍ନାକୁ ଆସୁଛି, ତିସରି ବାର ମୋଦି ସରକାର, ଅବକି ବାର 400 ପାର, କୋଉଠି ନା କୋଉଠି ବିଜେପି ସେତିକି କନଫିଡେଣ୍ଟ ଅଛି ଏବଂ ବିଜେପିର କର୍ମୀମାନେ ମଧ୍ୟ ସେତିକି କନଫିଡେଣ୍ଟ ଥିବା ନଜର ଆସୁଛି।